କୃପାମୟୀ ଜଗତଜନନୀ ବ୍ରହ୍ମପୁରର ଲାଞ୍ଜିପୁଲି ଅଞ୍ଚଳରେ ମା ତାରାଦେବୀଙ୍କ ପବିତ୍ର ଐତିହାସିକ ପାରମ୍ପରିକ ଠାକୁରାଣୀ ଯାତ୍ରାରେ ମାଆଙ୍କୁ ଦର୍ଶନ କରିବା ସହିତ ମାଆଙ୍କର ଏହି ପାରମ୍ପରିକ ଯାତ୍ରା କୋଭଳିଆ ପୂଜାବିଧି ଏବଂ ମାଆଙ୍କର ବାପଘର କୁହାଯାଉଥିବା ରାଜ ପରିବାରର ଭୂମିକା କିପରି ରହିଥାଏ, ତାର ସମ୍ପୂର୍ଣ୍ଣ ଚିତ୍ର ଦେଖିବା ପାଇଁ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା।
ଏଇଟା ପୂର୍ବପୁରୁଷରୁ ଆମର ବାପା କରୁଥିଲେ। ଆମ ବାପା ପରେ ମୁଁ ଏବେ ବର୍ତ୍ତମାନ ଏ କାର୍ଯ୍ୟ କରୁଛି।
ସେ ବଡ଼ ଠାକୁରାଣୀ, ଆମ ତାରାଦେବୀ ହେଲା ସାନ ଠାକୁରାଣୀ। ସେଥିପାଇଁ ତାଙ୍କର ଆଗେ ଯାତ୍ରା ହୁଏ, ତାପରେ ସାନ ଠାକୁରାଣୀ ଆମ ଯେଉଁ ତାରାଦେବୀଙ୍କ ଯାତ୍ରା ହୁଏ।
ମୁଁ ଯେମିତି ମୋ ବାପା ଘରକୁ ଆସୁଛି, ମୋତେ ଯେମିତି ମାନେ ସମସ୍ତେ ଖୁସିରେ ଗେଲା କରୁଛନ୍ତି, ସେମିତି ଆମର ବି ଠାକୁରାଣୀ ଆସୁଛନ୍ତି, ତାଙ୍କୁ ବି ଆମେ ବହୁତ ଖୁସିରେ ତାଙ୍କୁ ଭୋଗରାଗ ଦେଇକରି ତାଙ୍କୁ ସବୁ ଇଏ କରୁଛୁ।
ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ଭିଲେଜ ଭିଜିଟର୍ସର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ବ୍ରହ୍ମପୁରର କରୁଣାମୟୀ ଜଗତଜନନୀ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପୂର୍ଣ୍ଣ ହୋଇସାରିଥିବା ବେଳେ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଆମ ବ୍ରହ୍ମପୁରର ଲାଞ୍ଜିପୁଲି ଅଞ୍ଚଳରେ ମା ତାରାଦେବୀଙ୍କ ଠାକୁରାଣୀ ଯାତ୍ରା। ମା ତାରାଦେବୀ ମଧ୍ୟ ନିଜ ମନ୍ଦିରରୁ ବାହାରି ଭକ୍ତଙ୍କ ଗ୍ରହଣରେ ଅସ୍ଥାୟୀ ମଣ୍ଡପକୁ ଆସନ୍ତି ଏବଂ ସାହି ସାହି ପରିକ୍ରମା କରି ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ହଁ ଦର୍ଶକ ବନ୍ଧୁ, ମାଆଙ୍କର ଏହି ପବିତ୍ର ଭବ୍ୟ ଯାତ୍ରା ଆମ ଅଞ୍ଚଳରେ କିଭଳି ଭାବେ ପାଳନ କରାଯାଏ ତା'ର ସମ୍ପୂର୍ଣ୍ଣ ଚିତ୍ର ଦେଖିବା ସହିତ ମାଆଙ୍କର ଯେଉଁ ସାହି ପରିକ୍ରମା କରାଯାଏ, ମା କେଉଁଭଳିଆ ଭାବେ ଘଟରେ ବିରାଜମାନ ହୋଇ ସାହି ପରିକ୍ରମା କରନ୍ତି, ତାର ସମ୍ପୂର୍ଣ୍ଣ ଚିତ୍ର ଆମର ଏଇ ଭିଡ଼ିଓ ମାଧ୍ୟମରେ ଦର୍ଶକ ବନ୍ଧୁ ଦେଖିବା ପାଇଁ ଚେଷ୍ଟା କରିବା। ହଁ ଦର୍ଶକ ବନ୍ଧୁ, କହିବାକୁ ଗଲେ ଆମର ମାଆଙ୍କର ଏଇ ଭବ୍ୟ ଯାତ୍ରା ଯୋଗୁଁ ଆମର ସମ୍ପୂର୍ଣ୍ଣ ଅଞ୍ଚଳ ଉତ୍ସବ ମୁଖର ହୋଇଯାଇଛି ଏବଂ ଚତୁର୍ଦିଗରେ ରଙ୍ଗ ରଙ୍ଗୀନ ଆଲୋକମାଳା ମଧ୍ୟ ସଜ୍ଜିତ ହେବାରେ ଦେଖିବାକୁ ମିଳୁଛି। ହଁ ଦର୍ଶକ ବନ୍ଧୁ, ମାଆଙ୍କର ଏଇ ଭବ୍ୟ ଯାତ୍ରା କିଭଳି ଭାବେ ଆମ ଅଞ୍ଚଳରେ ପାଳନ କରାଯାଉଛି ତାର ସମ୍ପୂର୍ଣ୍ଣ ଚିତ୍ର ଆମର ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ତା ପୂର୍ବରୁ ଦର୍ଶକ ବନ୍ଧୁ, ଗୋଟିଏ କଥା କହିବାକୁ ଚାହୁଁଛି, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆପଣ ଭିଜିଟ୍ କରିଛନ୍ତି ବା ଆମ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଦର୍ଶକ ବନ୍ଧୁ, ଅଧିକ ସମୟ ନ ନେଇ ମାଆଙ୍କର ଏଇ ଭବ୍ୟ ଯାତ୍ରାରେ ଆମେ ମଧ୍ୟ ସାମିଲ ହେବା। ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ପବିତ୍ର ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା ସମ୍ପୂର୍ଣ୍ଣ ହୋଇସାରିଥିବା ବେଳେ ଏପଟେ ବ୍ରହ୍ମପୁରର ଆଉ ଗୋଟିଏ ପବିତ୍ର ସ୍ଥାନ ଲାଞ୍ଜିପୁଲିରେ ମା ତାରାଦେବୀଙ୍କ ଭବ୍ୟ ଠାକୁରାଣୀ ଯାତ୍ରା ଆରମ୍ଭ ହୋଇସାରିଛି। ହଁ ଦର୍ଶକ ବନ୍ଧୁ, ମାଆଙ୍କ ଏହି ପବିତ୍ର ଆଗମନରେ ସମ୍ପୂର୍ଣ୍ଣ ଅଞ୍ଚଳରେ ସ୍ଥାନେ ସ୍ଥାନେ କଳାକୁଞ୍ଜ ଶୋଭାବର୍ଦ୍ଧନ କରୁଥିବା ବେଳେ ସନ୍ଧ୍ୟା ସମୟରେ ମାଆଙ୍କର ନଗର ପରିକ୍ରମା ବେଳେ ମାଆଙ୍କ ଦର୍ଶନ ଏବଂ ଆଶୀର୍ବାଦ ଗ୍ରହଣ କରିବା ପାଇଁ କାହିଁ କେତେ ଆଡ଼ୁ ଭକ୍ତ ବା ଶ୍ରଦ୍ଧାଳୁଙ୍କ ପ୍ରବଳ ସୁଅ ଛୁଟୁଛି। ଆଉ ଆମକୁ ତ ଦେଖିବାକୁ ମିଳୁଛି ଯେ ପ୍ରତ୍ୟେକ ସାହିରେ ଆଜି ଭିନ୍ନ ଭିନ୍ନ ପ୍ରକାର ଝିଲମିଲ ଆଲୋକ ମାଳାରେ ଆଜି ଝଲସିଥିବାର ସେ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳୁଛି।
ଜନନୀ ମା ତାରାଦେବୀଙ୍କ ଯାତ୍ରା ବହୁ ଜାକଜମକରେ ଆମ ଅଞ୍ଚଳରେ ଚାଲୁଅଛି। ଦର୍ଶକ ବନ୍ଧୁ, ଯିବା ଆମେ ମାଆଙ୍କ ସମ୍ପର୍କରେ ଅଧିକ ଟିକେ କିଛି ଜାଣିବା।
ମୋ ନାଁ ଭଗତ ପ୍ରସାଦ ସିଂଦେଓ। ମୁଁ ଏ ଯାତ୍ରା କମିଟିର ସଭାପତି ଅଛି। ଏଇଟା 23ତମ ଯାତ୍ରା। ଏ ଯାତ୍ରାରେ ବହୁତ ପ୍ରକାର ମେଢ଼, ଆଲୋକ ସଜ୍ଜା ଆଉ କଳାକୁଞ୍ଜ କୁଞ୍ଜ ବହୁତ ପ୍ରକାର ଇଏ ହେଉଛି। ଆଉ ଆମର ରାମଦୋଳି ଏସବୁ ଏଇଠି ଇଏ ହେଉଛି। ଆଉ ଆମର ପରମ୍ପରା ହେଉଛି, ଆମ ରଜା ଘରୁ ଆଗେ ମା ସେଇଠି ଆଗେ ପୁଷ୍ପ ଇଏ ଧରିକିରି ଆସିବେ ଅସ୍ଥାୟୀ ମଣ୍ଡପକୁ। ଅସ୍ଥାୟୀ ମଣ୍ଡପରେ ଆମର ପୂଜା ହେବ। ତାଇ ଆର ଦିନ ରଜା ଘର ଆଳତି ପାଇଁ ଏଠିକି ଆସିବେ। ପ୍ରତିଦିନ ଯେଉଁଦିନ ମହାପ୍ରଭୁ ମା ପରିକ୍ରମା କରନ୍ତି, ସେ ଘଟ ପରିକ୍ରମା, ସେଇଦିନ ମା ଏଠି ପ୍ରଥମ ଭୋଗ କରିକି ତାପରେ ଘଟ ପରିକ୍ରମାକୁ ଯାଆନ୍ତି। ଏଇଟା ହେଲା ଆମର ପରମ୍ପରା।
ଆଜ୍ଞା, ଆଉ କ'ଣ ମାଆଙ୍କର ଏଭଳିଆ କିଛି ଯାତ୍ରାର କିଛି କ'ଣ କିମ୍ବଦନ୍ତୀ ରହିଛି କି ଯେ ମା ପ୍ରଥମ ଭୋଗ ଗ୍ରହଣ କରିବା ପାଇଁ ଆମର ରାଜା ପରିବାର ନିକଟକୁ ବା ଗୃହ ସମ୍ମୁଖକୁ ଆସିଥାନ୍ତି? ଅନ୍ୟ କ'ଣ କାରଣ ରହିଛି ଆଜ୍ଞା? ମାନେ ପୂର୍ବପୁରୁଷର ଅନ୍ୟ କିଛି ସେମିତି କିଛି କ'ଣ କାରଣ ରହିଛି?
ଏଇଟା ଆମ ମା ଆସୁଛନ୍ତି। ଏଇଟା ପୂର୍ବପୁରୁଷରୁ ଆମର ବାପା କରୁଥିଲେ। ଆମ ବାପା ପରେ ମୁଁ ଏବେ ବର୍ତ୍ତମାନ ଏ କାର୍ଯ୍ୟ କରୁଛି। ଆଉ ଏଇଟା ଆମର ବହୁତ ପରମ୍ପରା ଅଛି ମାଆଙ୍କ ତାରାଦେବୀଙ୍କର। ଯିଏ ପ୍ରକୃତ ତାରାଦେବୀ ବୋଲି ଭାବୁଛନ୍ତି, ମା ଯେତେବେଳେ ଡାକିବେ, ତାରାଦେବୀଙ୍କ ତରଫରୁ ଯେତେବେଳେ ଡାକିବେ, ମା ସେତେବେଳେ ତାଙ୍କମାନଙ୍କର କାର୍ଯ୍ୟ ଗ୍ରହଣ କରୁଛନ୍ତି।
ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ମା, କ'ଣ କହିବେ ମାଆଙ୍କର ଏଇ ପବିତ୍ର ଯାତ୍ରା ବିଷୟରେ? ଆପଣଙ୍କର ଅନୁଭୂତି କ'ଣ?
ପବିତ୍ର ତ ବହୁତ ଆଡ଼ମ୍ବର ସହିତ ହେଉଛି। ଆମର ଆଗରୁ ଶ୍ୱଶୁର, ତାପରେ ମୋର ହଜବେଣ୍ଡ, ତାପରେ ମୋର ପୁଅ, ସିଏ ବଡ଼। ଯିଏ ବଡ଼ ଘରର ବଡ଼ ଅଂଶକା ପୂଜା ଆମ ଘରକୁ ଆସନ୍ତି, ତାପରେ ଅନ୍ୟ ସାହିକି ଯାଆନ୍ତି। ଆଉ ଲାଷ୍ଟ ଦିନ ପୁରା ଧୁମଧାମରେ ଆସୁଛନ୍ତି। ଆମେ ଯେମିତି ଝିଅକୁ ବ୍ୟବହାର ଫେବହାର ଦେଉଛୁ, ସେମିତି ଶାଢ଼ୀ, ଚୁଡ଼ି, ଉଖୁଡ଼ା ଫୁଖୁଡ଼ା ଭାର କରିକି, ଚାଙ୍ଗୁଡ଼ି ସବୁ ଇତ୍ୟାଦି ଦେଇକିରି ମହାପ୍ରଭୁଙ୍କୁ ବିଦା କରୁଛୁ।
ଆଜ୍ଞା, କ'ଣ କହିବେ ମାଆଙ୍କର?
ମୁଁ ଅଭୟ ପ୍ରସାଦ ସିଂଦେଓ। ମୁଁ ଯାତ୍ରା କମିଟିର ଗୋଟେ ସଦସ୍ୟ ହେଇକିରି ରହିଛି ବର୍ତ୍ତମାନ। ମୋ ଜେଜେବାପା ଅମଳରୁ ମୁଁ ଯାହା ଜାଣିଛି, ମୋ ଜେଜେବାପା ଅମଳରୁ ଯାତ୍ରା ଆରମ୍ଭ ହେଇଛି। ଯେତେବେଳେ ମୁଁ ଶୁଣିଛି, ଆମ ଜେଜେବାପା କହୁଥିଲେ, ଯାତ୍ରା ଯେତେବେଳେ ଫୁଲ ଜେଜେବାପାଙ୍କୁ ଡାକରା କରିଥିଲେ, ଯେତେବେଳେ ଡାକରା କରିଥିଲେ, ଜେଜେବାପା ଗଲେ ହିଁ ତାଙ୍କର ରାଜାଙ୍କର ଯେଉଁ ଇଏ ମାଆଙ୍କର ଆଜ୍ଞା ମାଳରେ ଫୁଲ ପଡ଼େ, ଫୁଲ ପଡ଼େ। ଦେଶ ବେହେରା ଯାଆନ୍ତି, ତାଙ୍କେ ହାଣ୍ଡି ଧରିକି ଆସନ୍ତି, ଫୁଲ ଧରିକି।
ହେଲେ ଆଜ୍ଞା, ଆମେ କହିପାରିବା ଯେ ମାଆଙ୍କ ଯେଉଁ ବୁଢ଼ୀ ଠାକୁରାଣୀଙ୍କର ତ ଯାତ୍ରା ସମ୍ପୂର୍ଣ୍ଣ ହୋଇଯାଇଛି, ସେଭଳି ଯେଉଁଭଳି ଭାବେ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ହେଉଥିଲା, ମା ତାରାଦେବୀଙ୍କ ଯାତ୍ରା ମଧ୍ୟ ଠିକ୍ ସେଇଭଳି?
ସେଭଳି, ସେମ୍ ଟୁ ସେମ୍ ପ୍ରୋସେସ୍, ଆଉ କିଛି ଚେଞ୍ଜ ହୁଏନି।
କିନ୍ତୁ କ'ଣ ପ୍ରଥମେ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ହୁଏ, ତାପରେ ପରେ ମା ତାରାଦେବୀଙ୍କ ଯାତ୍ରା ଚାଲିଛି ଆରମ୍ଭ ହୋଇଥାଏ?
ସେ ବଡ଼ ଠାକୁରାଣୀ, ଆମ ତାରାଦେବୀ ହେଲା ସାନ ଠାକୁରାଣୀ, ସେଥିପାଇଁ ତାଙ୍କର ଆଗେ ଯାତ୍ରା ହୁଏ, ତାପରେ ସାନ ଠାକୁରାଣୀ ଆମ ଯୋଉ ତାରାଦେବୀଙ୍କ ଯାତ୍ରା ହୁଏ।
ନମସ୍କାର, ଜୟ ଜଗନ୍ନାଥ। ମୋତେ ତ ବହୁତ ଖୁସି ଲାଗୁଛି, ଯେହେତୁ ମୁଁ ଏ ଘରର ଝିଅ ଆଉ ଠାକୁରାଣୀ ବି ଆମ ଘରର ଝିଅ, ତ ସେ ସବୁ ପ୍ରତି ଦିବସକୁ ଥରେ ଆସୁଛନ୍ତି, ବହୁତ ଖୁସି ଲାଗୁଛି। ମୁଁ ଯେମିତି ମୋ ବାପା ଘରକୁ ଆସୁଛି, ମୋତେ ଯେମିତି ମାନେ ସମସ୍ତେ ଖୁସିରେ ଗେଲା କରୁଛନ୍ତି, ସେମିତି ଆମର ବି ଠାକୁରାଣୀ ଆସୁଛନ୍ତି, ତାଙ୍କୁ ବି ଆମେ ବହୁତ ଖୁସିରେ ତାଙ୍କୁ ଭୋଗରାଗ ଦେଇକରି ତାଙ୍କୁ ସବୁ ଇଏ କରୁଛୁ। ଆଉ ଯେଉଁଦିନ ଠାକୁରାଣୀ ବିଦାୟ ହେଉଛନ୍ତି, ବହୁତ କଷ୍ଟ ଲାଗୁଛି, ବହୁତ ଦୁଃଖ ଲାଗୁଛି। ମାନେ ରାତିରେ ଗଲାବେଳକୁ ବି ବହୁତ କଷ୍ଟ ଲାଗୁଛି, କାନ୍ଦ ଲାଗୁଛି ଠାକୁରାଣୀ ଯେତେବେଳେ ଯାଉଛନ୍ତି। ଆଉ ଏଇଟା ଗୋଟେ ପ୍ରତିବର୍ଷ ଏଇଟା ଗୋଟେ ଭଗବାନ କରନ୍ତୁ ସବୁ ବର୍ଷ ଆମ ଠାକୁରାଣୀ ଏମିତି ଆସନ୍ତୁ, ଆଉ ଆମ ଉପରେ ଏମିତି କୃପା ଥାଉ ତାଙ୍କର, ଆଉ ସମସ୍ତେ ଖୁସିରେ ଥାଆନ୍ତୁ। ଇଭେନ୍ ମୋ ସାଙ୍ଗମାନେ ବି ବହୁତ ଜଣ ଆସିକି ଦେଖିକି ଯାଉଛନ୍ତି ଯେ ଆମ ଘରକୁ ଠାକୁରାଣୀ ଆସୁଛନ୍ତି। ମାନେ ସେ ଖୁସିଟା ବହୁତ ଫିଲ୍ ଆମେ କହିପାରିବୁନୁ, ଏତେ
ମାଆଙ୍କର ଏଇ ଭବ୍ୟ ଯାତ୍ରା ସେ ଅନୁଭବ ମଧ୍ୟ
ହଁ, ଅଲଗା ପ୍ରକାର। ତ ଭଗବାନ କରନ୍ତୁ ସେ ସବୁବେଳେ ମା ଆମ ଘରକୁ ଏମିତି ଆସନ୍ତୁ, ଭୋଗ ଖାଇକି ସେ ଖୁସିରେ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଆମେ ଖୁସିରେ ଥାଉ, ସେତିକି ଆମର ମନୋକାମନା।
ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଶୁଣୁଥିଲେ ମା ଆସିଲେ ଏବଂ ଯାହା ନୀତି ନିୟମ ଅନୁସାରେ ରାଜ ପରିବାରରେ ଯେଉଁ ମା ପ୍ରଥମ ଭୋଗ ଗ୍ରହଣ କରିଥାନ୍ତି, ଭୋଗ ଗ୍ରହଣ କଲେ ଏବଂ ଯେଉଁଭଳି ନୀତି ନିୟମରେ ପୂଜା ଅର୍ଚ୍ଚନା କରାଯାଇଥାଏ, ମାଆଙ୍କୁ ସେଭଳି ଭାବେ ପୂଜା ଅର୍ଚ୍ଚନା ମଧ୍ୟ କଲେ। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ମାଆଙ୍କର ଏଇ ଭବ୍ୟ ଯାତ୍ରାରେ ମାଆଙ୍କର ସେଇ ଘଟ ପରିକ୍ରମାରେ ଦର୍ଶନ କରି ଆସିବା।
ହଁ ଦର୍ଶକ ବନ୍ଧୁ, ସମୟ ଆସିଯାଇଛି ଭିଡ଼ିଓକୁ ଏଇଠି ରଖିବା। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାବା ମାଆଙ୍କର ଏଇ ଭବ୍ୟ ଯାତ୍ରାରେ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।